ଶାରଦୀୟ ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ପୂଜା ମଣ୍ଡପ। ଆଜି ବିଭିନ୍ନ ମଣ୍ଡପରେ ଚାଲିବ ମହାମାୟୀଙ୍କର ମହାସପ୍ତମୀ ପୂଜା। ରୀତିନୀତି ମୁତାବକ ଆଜି ନବପତ୍ରିକା ଚକ୍ଷୁଦାନ ପରେ ଘଟ ଆମନ୍ତ୍ରଣ କରାଯିବ। ଅଷ୍ଟମୀ ଦିନ ସକାଳୁ ପୂଜା ଆରମ୍ଭ ହେବ। ଚଣ୍ଡୀପାଠ, ଷୋଡ଼ଶ ଉପଚାର ପୂଜା, ଚଣ୍ଡୀ ଚାମୁଣ୍ଡା ପୂଜା, ସନ୍ଧି ପୂଜା ଅନୁଷ୍ଠିତ ହେବ। ନବମୀରେ ଷୋଡ଼ଶ ଉପଚାର ପୂଜା ଏବଂ ଚଣ୍ଡୀ ମନ୍ତ୍ରରେ ଆହୁତି ପୂର୍ଣ୍ଣାହୁତି ଦିଆଯିବ। ଦଶମୀରେ ଘଟ ବିସର୍ଜନ ଏବଂ ସନ୍ଧ୍ୟାରେ ରାବଣ ପୋଡ଼ି କରାଯିବ। ମାଙ୍କର ପୂଜା ଆରମ୍ଭ ହୋଇଥିବାରୁ ବିଭିନ୍ନ ପୂଜା ମଣ୍ଡପରେ ଜମିଲାଣି ଶ୍ରଦ୍ଧାଳୁଙ୍କ ଭିଡ଼। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୁଅରେ ଝଲସୁଛି ପୂଜା ମଣ୍ଡପ। ତେବେ ରାଜଧାନୀରେ କେମିତି ପାଳନ କରାଯାଉଛି ପୂଜା ତାହା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ବମିଖାଲ ପୂଜା ମଣ୍ଡପକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବମିଖାଲ ପୂଜା ମଣ୍ଡପ କଥା କହିଲେ ଏଥର ପାଖାପାଖି 28 ଲକ୍ଷରୁ 32 ଲକ୍ଷର ବ୍ୟୟ ଆକଳନ କରାଯାଇଥିଲା, ଅଟକଳ କରାଯାଇଥିଲା ଏବଂ ପ୍ରସ୍ତୁତି କଥା କହିବାକୁ ଗଲେ ଶଙ୍ଖ ଏବଂ ଶାମୁକାରେ ସଜେଇ ହେଇଛି ପୁରା ମଣ୍ଡପ ଆଉ ତୋରଣ। କେମିତିଆ ଦେଖୁଛନ୍ତି, ସ୍ୱତନ୍ତ୍ରତା କଣ ରହିଛି ଏବଂ ନୀତି ନିର୍ଘଣ୍ଟ କେତେ ଦୂର ଆଗେଇଲା?
ଦେଖନ୍ତୁ ଜାଗୃତି, ନିଶ୍ଚିତ ଭାବେ ଆଜି ଆମେ ସକାଳୁ ବିଭିନ୍ନ ପୂଜା ମଣ୍ଡପରୁ ମା ସପ୍ତମୀଙ୍କ ମା ଜଗତଜନନୀଙ୍କର ମହାସପ୍ତମୀ ପୂଜା ଆମେ ଦେଖାଉଛୁ ଆମ ଦର୍ଶକମାନଙ୍କୁ। ଆମେ ବର୍ତ୍ତମାନ ଅଛୁ ବମିଖାଲ ପୂଜା ମଣ୍ଡପରେ। ଆପଣ ଦେଖିପାରୁଛନ୍ତି, ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ। ମାଙ୍କର ଅତି ଚମତ୍କାର ଯୋଉ ଆପଣ ଦେଖିବେ ଯୋଉ ମୂର୍ତ୍ତି, ଆପଣ ଦେଖନ୍ତୁ, ଯୋଉମାନେ ଦର୍ଶକ ଆସୁଛନ୍ତି ମାଙ୍କ ପାଖ, ମାଙ୍କୁ ଛାଡ଼ିକି ଯିବା ପାଇଁ ସେମାନେ ଚାହୁଁନାହାନ୍ତି। ଯେହେତୁ ଆପଣ ଦେଖିବେ ମୂର୍ତ୍ତି ଅତି ଚମତ୍କାର ହେଇଛି ମାଙ୍କ ଯୋଉ ମୂର୍ତ୍ତି। ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ, ଯୋଉ ଭିଜୁଆଲ, ଯୋଉ ମୂର୍ତ୍ତି ଆପଣ ଦେଖିବେ, ବର୍ଷକ ଗୋଟିଏ ବର୍ଷ ପରେ ଆଜି ଆସିଛନ୍ତି, ମା ଆସିଛନ୍ତି ଭକ୍ତଙ୍କ ପାଖକୁ। ତେଣୁ ଭକ୍ତମାନେ ଛାଡ଼ିକି ଯିବା ପାଇଁ କେବେ ବି ଚାହୁଁନାହାନ୍ତି ମାଙ୍କ ପାଖରେ ରହିବା ପାଇଁ। ଆମ ସହିତ ଅଛନ୍ତି ପୂଜାରୀ ଅଛନ୍ତି, ପଚାରି ବୁଝିବା। ଭାଇନା, ପ୍ରକୃତରେ କଣ ଆଜି ଯୋଉ ପୂଜା ଅର୍ଚ୍ଚନା ଚାଲିଛି, ଯେହେତୁ ଆଜି ମାଙ୍କର ମହାସପ୍ତମୀ ପୂଜା, ଆଜିର ପୂଜା ଅର୍ଚ୍ଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି, ତ ପ୍ରକୃତରେ କଣ କଣ ବର୍ତ୍ତମାନ ପୂଜା ଅର୍ଚ୍ଚନା ସରିଛି ଆଉ ଆଗାମୀ ସମୟରେ କଣ କଣ ସବୁ ପୂଜା ଅର୍ଚ୍ଚନା କରାଯିବ?
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ବଡ଼ ସୌଭାଗ୍ୟର କଥା, ଆଜି ଏ ପୁରପଲ୍ଲୀରେ ଆର୍ଯ୍ୟ ସଂସ୍କୃତି, ହିନ୍ଦୁ ଧର୍ମ, ସନାତନ ଧର୍ମ ଏବଂ ଶକ୍ତିମୟୀଙ୍କର ଯେଉଁ ପୂଜା ଚାଲିଛି, ଏହା ଶାରଦୀୟ ପୂଜା ବିଧାନ ଅନୁସାରେ ଯେଉଁ ବିଧିବତ ବା ପୂଜା ସବୁ ମଣ୍ଡପମାନଙ୍କରେ ଚାଲିଛି ବା ବିଶ୍ୱରେ ଚାଲିଛି, ଆମ ସଂସ୍କୃତି, ଭାରତୀୟ ସଂସ୍କୃତି ବଞ୍ଚେଇ ରଖିଛନ୍ତି। ତାର ନୀତି ଅନୁସାରେ ଆମର ବର୍ତ୍ତମାନ ଆଜିର ଯେଉଁ ସପ୍ତମୀ ବିହିତ କାର୍ଯ୍ୟକ୍ରମରେ ସର୍ବସକଳ ସକାଳୁ ନିତ୍ୟକର୍ମ ଠାକୁରାଣୀଙ୍କର ଯାହା ରଖାଯାଇଥାଏ ତାହା ସମସ୍ତ ନିତ୍ୟକର୍ମ ନଦୀ ଏବଂ କଳସ ଯାତ୍ରା, କଳସ ତୀର୍ଥ ଆବାହନ, ଆମେ ତାଙ୍କୁ ନେଇ ଆସି ଯଥା ସମ୍ଭାରର ସହରେ ମଣ୍ଡପରେ ପ୍ରବେଶ କରି ମଣ୍ଡପରେ ଠାକୁରାଣୀଙ୍କର ବିଧିବତ କାର୍ଯ୍ୟକ୍ରମ ହେଉଛି। ଯେହେତୁ ମୂର୍ତ୍ତି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କର ଅଛନ୍ତି, ତାଙ୍କୁ ଜୀବନ୍ୟାସ କରାଯାଇ ଚକ୍ଷୁନ୍ୟାସ କରାଯାଇ ସକାଳର ବାଳଧୂପ କାର୍ଯ୍ୟକ୍ରମ ସରିଯାଇଛନ୍ତି। ଏହାପରେ ଆମର କାର୍ଯ୍ୟକ୍ରମ କରାଯିବେ ଚଣ୍ଡୀପାଠ, ଚଣ୍ଡୀପାଠ ପରେ ଦ୍ୱିପହରେ ଷୋଡ଼ଶୋପଚାର ପୂଜା ଏବଂ ଶଙ୍ଖୁଡ଼ି ଭୋଗ, ଅଗ୍ନି ସ୍ଥାପନ ଏବଂ ବିଧିବତ କାର୍ଯ୍ୟ ଯାହା ଦୈନନ୍ଦିନ ନୀତି ସପ୍ତମୀ ବିହିତ ପୂଜା ଅଛି ସେ କାର୍ଯ୍ୟକୁ କରାଯାଏ। ସନ୍ଧ୍ୟା ଆଳତୀ ସହିତ ରାତ୍ରି ବିହିତ ସପ୍ତମୀ ବିହିତ ପୂଜାକୁ କାର୍ଯ୍ୟ ସମ୍ପାଦନ। ଆଜି ସପ୍ତମୀ ଭିତର କାର୍ଯ୍ୟକୁ ମହାସମ୍ଭାରର ସହ, ଶ୍ରଦ୍ଧାର ସହ, ଭକ୍ତିର ସହ, ନିଷ୍ଠାର ସହ, ପ୍ରେମର ସହ, ଭକ୍ତିର ସହ ବିଧିବତ ଭାବେ ବମିଖାଲ ପୂଜା କମିଟି ତରଫରୁ ଏହା ବିଧିବତ କାର୍ଯ୍ୟ ସମ୍ପାଦନ କରାଯାଉଛି।
ନିଶ୍ଚିତ ନିଷ୍ଠାର ସହ ପୂଜା ଅର୍ଚ୍ଚନା ଚାଲିଛି, ଷୋଡ଼ଶ ପୂଜା ଅର୍ଚ୍ଚନା ଚାଲିଛି। ଆମ ସହିତ ଅଛନ୍ତି ବମିଖାଲର ପୂଜା କମିଟିର ସଦସ୍ୟ ଅଛନ୍ତି, ପଚାରି ବୁଝିବା। ଏଥର ଆପଣ ଦେଖିବେ ପୂଜା କମିଟି ଅତ୍ୟନ୍ତ ଚମତ୍କାର ସହ ଗୋଟେ ବଡ ତୋରଣ କରିଛି। କଣ ଲାଗୁଛି ଆଜ୍ଞା, ଯେତେ ବଡ ତୋରଣ ଆପଣ କରିଛନ୍ତି, ବମିଖାଲ ପୂଜା କମିଟି ପ୍ରତିବର୍ଷ କିଛି ନା କିଛି ନୂଆ କରିବାକୁ ଚେଷ୍ଟା କରିଥାଏ। ଏଥର ଯୋଉ ତୋରଣ ହେଇଛି, ନିଶ୍ଚିତ ଭାବେ କୋଲକାତାରୁ ଆସିଛନ୍ତି କାରିଗର ଆସିଛି, କେତେ ଟଙ୍କାର ବଜେଟ ଥିଲା ଆଉ କଣ ରହିଛି ଏଥର ସ୍ପେଶାଲ କଣ ରହିଛି?
ଜୟ ମା ଦୁର୍ଗେ। ବହୁତ ଖୁସି ଲାଗୁଛି। ପ୍ରତିବର୍ଷ ପରି ବମିଖାଲ ଦୁର୍ଗା ପୂଜା ସମିତି ଭୁବନେଶ୍ୱରକୁ ଏଥର ଆଉ ଗୋଟେ ନୂଆ ଟେଷ୍ଟ ଦେଖେଇଛି। ତୋରଣ ବି ଆମେ ଏଥର ଟିକେ ବଢ଼େଇକି କରିଛୁ, ଯୋଉଟାକି ଲମ୍ବା ଆମର 120 ଫୁଟରେ 80 ଫୁଟ ରହୁଛି।
ନିଶ୍ଚିତ ଗୋଟେ ମିନିଟ୍ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, ମୋ କ୍ୟାମେରା ପର୍ସନ କହିବି ଯୋଉ ଭିତର ଯୋଉ ସାଜସଜ୍ଜା କିଭଳି ଭାବେ ଦେଖନ୍ତୁ, ଯୋଉଭଳି ଏବଂ କିଭଳି ଭାବେ ଅତି ସୁନ୍ଦର ଭାବେ ଚମତ୍କାର ସହ ତିଆରି କରାଯାଇଛି। ପ୍ରକୃତରେ କଣ ଲାଗୁଛି, ଯୋଉ ସୋଲ ଏବଂ ଯୋଉ ପାଇପରେ ତିଆରି ହେଇଛି, କାରିଗର କେତେ ଲାଗିଥିଲେ ଏବଂ କେତେ ଟଙ୍କା ବଜେଟ ଥିଲା?
ବିଗତ ଦେଢ଼ ମାସ ହେଲାଣି 30 କାରିଗର ଦିନ ରାତି ପୁରା ଏକ କରିକି କାମ କରୁଥିଲେ। କଲିକତାରୁ ସବୁ ତୋରଣ କାରିଗର ଆସିଥିଲେ, ଆର୍ଟିଷ୍ଟ।
ତେବେ ଦେଢ଼ ମାସ ହେବ କାରିଗର ପରିଶ୍ରମ କରିଛନ୍ତି, ଯାହାର ଫଳ ବର୍ତ୍ତମାନ ସୁନ୍ଦର ଭାବରେ ସାମ୍ନାରେ ରହିଛି। ଆପଣମାନେ ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି।